ଯାଉଛୁ। ଆମର 1956 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ସରକାର ଆମର ବିନା କାରଣ ଥାଇକିନା ମାତ ଜାତିକୁ, କୁଡ଼ମୀ ଜାତିକୁ ଏସଟି ତାଲିକାରୁ ବାଦ କରିଦେଇଥିଲେ। ଏହି ଦିନଟାକୁ ଆମେ କଳା ଦିବସ ରୂପେ ପାଳନ କରିବା ପାଇଁ ଆଜି ପଲ୍ଲୀରୁ ଦିଲ୍ଲୀକୁ ଯାଉଛୁ। ଆଉ ଯେଉଁ ଆମ ଲିଡର ଭଉଣୀମାନେ, ଭାଇମାନେ, ପୁଅମାନେ, ଝିଅମାନେ ରହିଗଲେ, ସେମାନେ ବ୍ଲକ ସାମ୍ନାରେ, କୌଣସି ସବ୍ କଲେକ୍ଟର ସାମ୍ନାରେ, ସବୁ ଜାଗାରେ ପାଳନ କରିବେ। ଯଦି ସେ ଜାଗାରେ ସେମାନେ ପାଳନ କରିବା ପାଇଁ ଆସି ନ ପାରିବେ, ସେମାନେ ଘରେ ବସିକିନା କଳା ଦିବସ ପାଳନ କରିବେ। ଏଇଟା ଆମର ଅନ୍ୟାୟ ଦିବସ। ସେଥିପାଇଁ ଆଜି ଆମେ ପଲ୍ଲୀକୁ ଯାଉଛୁ। ଯଦି ଆମେ ଆଜି ବସ୍ ନେଇକିନା ଯାଉଛୁ ପଲ୍ଲୀରୁ ଦିଲ୍ଲୀକୁ, ଆଗାମୀ ଦିନରେ ପାଦ ଯାତ୍ରା କରିକିନା ଆମେ ଯିବୁ ଦିଲ୍ଲୀ ଆମର ଅଧିକାର ଛଡ଼ାଇବା ପାଇଁ। ଏତିକି କହି ରହୁଛି। ଜୟ ଗରାମ, ଜୟ କୁଡ଼ମୀ ସେନା, ଜୟ ମହିଳା ସେନା, ମହିଳା ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
2012 ମସିହାରୁ କୁଡ଼ମୀ ସେନା ଯେବେଠୁ ସୃଷ୍ଟି ହେଇଛି, ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କର paper media, TV, electric media ମାଧ୍ୟମରେ ଆଜି ଏ ଜାତିକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କୁଡ଼ମୀ ସେନା ପହଞ୍ଚାଇ ପାରିଛି, ଯେଉଁଟାର ଭୂମିକା ଆପଣମାନଙ୍କର ଗୁରୁତ୍ୱ ସହକାରେ ଅଛି। ମୁଁ କହୁଛି ଯା, କାହିଁକିନା ମୁଁ ଅଙ୍ଗେ ଲିଭେଇଛି। ଯେତେବେଳେ କୁଡ଼ମୀ ସେନା ଷ୍ଟାର୍ଟ ହେଲା, ଲୋକ କିଛି ଜାଣିନଥିଲେ ତାର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ, ଏମ୍ ଆଣ୍ଡ ଅବଜେକ୍ଟ କ'ଣ। ଏମ୍ ଆଣ୍ଡ ଅବଜେକ୍ଟ ଗୋଟେ, ସେଟା ହେଉଛି କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା। କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ସରକାର ବାଦ ଦେଇଥିବାରୁ ଏ ଦିନଟିକୁ କୁଡ଼ମୀ ସେନା ତାର ଅନ୍ୟାୟ ଦିବସ ରୂପେ ପାଳନ କରୁଛି ବା କଳା ଦିବସ ରୂପେ ପାଳନ କରି ଆସୁଛି। ଏ ବର୍ଷ ମଧ୍ୟ ଦିଲ୍ଲୀ ଯାଉଛି ବାଇ ରୋଡ଼ରେ, ପାଖାପାଖି 200 ଲୋକ ଆମେ ଯାଉଛୁ ବାଇ ରୋଡ଼ ଏବଂ ଟ୍ରେନରେ। ଏବଂ ଯେଉଁମାନେ ରହିଗଲେ କୁଡ଼ମୀ ସେନାର ଯେଉଁ ଲିଡର, ସେମାନେ ଏଠି ପଲ୍ଲୀରେ କରିବେ, ପ୍ରତ୍ୟେକ ବ୍ଲକ, ସବ୍ ଡିଭିଜନ ଏବଂ ଜିଲ୍ଲା କାର୍ଯ୍ୟାଳୟରେ କରିବେ କଳା ଦିବସଟି ୬ ତାରିଖ ଦିନ। ଆପଣ ମାଧ୍ୟମରେ ମଧ୍ୟ ମୁଁ ବାର୍ତ୍ତା ଦେଉଛି। ଏବଂ ଯିଏ ପହଞ୍ଚି ନପାରିବ ସବ୍ ଡିଭିଜନ କଲେକ୍ଟର ଅଫିସ, ଯିଏ ଯାହା ଘରେ ମଧ୍ୟ ବସିକି କଳାପଟି ପିନ୍ଧିକି ଫଟୋଟା ଭାଇରାଲ କରିବେ। ଏତିକି ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଆମର ଦାବି। ଆମେ ଯାଉଛୁ ଜନ୍ତର ମନ୍ତର, ଆପଣମାନଙ୍କର ସହଯୋଗ ଭିକ୍ଷା କରିକି ଯେ ଆଗାମୀ ଦିନରେ ଆମ ଦାବି ଯେମିତି ହାସଲ ହେଉ, ଏଟାକୁ ସରକାରର ଆଖି ଆଉ କାନକୁ ଆପଣମାନେ ଠିକ୍ ଭାବରେ ପହଞ୍ଚାନ୍ତୁ। କ'ଣ ପାଇଁ ଆମ ପାଇଁ କହିବା ପାଇଁ କେହି ନାହିଁ। ଆପଣମାନେ ଆମ ପାଇଁ କହିବା ଯଦି କିଏ, ସେଟା ହେଉଛି ଏ ମିଡ଼ିଆ ଭାଇମାନେ, ଯେଉଁ ମିଡ଼ିଆ ଭାଇମାନଙ୍କ ପାଇଁ ଆଜି କୁଡ଼ମୀ ଜାତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପରିଚୟ ପାଇଛି। ସେ ପାଇଁ ମୁଁ ଅଶେଷ ଅଶେଷ ମୋର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆମେ ଦିଲ୍ଲୀ ଯାତ୍ରା କରୁଛୁ, ଆପଣମାନଙ୍କର ସହଯୋଗ କାମନା କରୁଛୁ, ଆପଣମାନଙ୍କର ଆଶୀର୍ବାଦ କାମନା କରୁଛୁ ଏବଂ ଜନ୍ତର ମନ୍ତରରୁ ଆମେ ସେ ଆନ୍ଦୋଳନ କରି କଳା ଦିବସ ପାଳନ କରି ଭାରତ ସରକାରକୁ ଦାବିପତ୍ର ମଧ୍ୟ ଦେବୁ ଏବଂ ଭେଟିବାର ବି ଯୋଜନା ଅଛି। ଆମେ ଆପଣଙ୍କ ପାଖରୁ ଏତିକି କହି ବିଦାୟ ନେଉଛୁ। ଜୟ ହିନ୍ଦ, ଜୟ କୁଡ଼ମୀ ସେନା, ଜୟ କରମ ଠାକୁର, ଜୟ କରମ ରାଜା। କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଆମର ଦାବି। ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ, ଜନ୍ତର ମନ୍ତର କଳା ଦିବସ ପାଳନ କରିବା, ଦିଲ୍ଲୀ ଚଲୋ।
ଟିକେ ମତେ ଟିକେ ଉଠାଅ।
ଆପଣମାନେ ଓହ୍ଲେଇବେ ତ କ'ଣ?
ଆଣିଥିଲେ ଯାଇଥାନ୍ତି।
ହଁ।